ବାରରେ ନାଚିପାରିବେନି ବାରଗର୍ଲ, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପକ୍କା। ଆଉ ସନ୍ଧ୍ୟା ନଇଲେ ରାଜଧାନୀରେ ନାଚିବେନି ବାରଗର୍ଲ। ଯେଉଁ ବାରଗର୍ଲ ମାଲିକ ଏହି ନିୟମ ମାନିବେନି, ସେମାନଙ୍କ ବିରୋଧରେ ହେବ କଡ଼ା ଆକ୍ସନ। କିଛି ଏମିତି ନିଷ୍ପତ୍ତି ନିଆଯିବା ପରେ ଏବେ ପୁରା ରାଜଧାନୀରେ ଜୋରଦାର ଚର୍ଚ୍ଚା। କାରଣ ଏହି ନିୟମ ପୁରା ରାଜ୍ୟରେ ନୁହେଁ, ବରଂ କେବଳ ରାଜଧାନୀରେ ହୋଇଛି। ତେଣୁ ରାଜଧାନୀରେ ଖୋଲାଯାଇଥିବା ବାର୍ ମାଲିକଙ୍କ ଚିନ୍ତା ବଢ଼ିଛି।
ଆମ ପେଟରେ ନାତ ମାରିଲା ଭଳିଆ ଏ ଜିନିଷଟା ହେଉଛି। ବହୁତ ଘର ଲୋକମାନେ ଆମ ମେଡ଼ିକାଲ ଖର୍ଚ୍ଚ, ବାପାଙ୍କର କେତେ ପ୍ରୋବ୍ଲେମ୍ ଚାଲିଛି, ଅସୁବିଧା ଚାଲିଛି ମେଡ଼ିକାଲ କେସ୍ରେ, ଆମ ସହିତ କିଏ ନା ଦେବ ସାଥ ଅଛି? ଯେଉଁମାନେ ବନ୍ଦ କରିଛନ୍ତି ସେମାନେ ଆମକୁ ସାହାଯ୍ୟ କରିବେ କି?
ଯେଉଁମାନେ କି ପରମିସନ୍ ପାଇନାହାନ୍ତି ତାଙ୍କୁ ଆମେ ବନ୍ଦ କରିବୁ। ଦ୍ୱିତୀୟ ହେଲା ଯେ ଲେଟ୍ ଆୱାର ପର୍ଯ୍ୟନ୍ତ ଯେଉଁମାନେ ଚଲେଇଛନ୍ତି ଅନ୍ ସପ୍ ଗୁଡ଼ାକ, ସେଗୁଡ଼ାକୁ ଆମେ ବନ୍ଦ କରିବୁ ଆଉ ତାଙ୍କୁ ଯେଉଁମାନେ ଲେଟ୍ରେ ଚଲାଉଛନ୍ତି ବିହିତ କାର୍ଯ୍ୟାନୁଷ୍ଠାନ କରିବୁ। ଥାର୍ଡ଼ ହେଲା ଯେ ସେମାନଙ୍କର CCTV footage ଗୁଡ଼ାକ ଆମେ ଯାଞ୍ଚ କରିବୁ। ଫୋର୍ଥ, ଯଦି ସେମାନେ କିଛି ଆଡ଼ଭର୍ଟାଇଜମେଣ୍ଟ କରୁଥିବେ ସୋସିଆଲ ମିଡ଼ିଆ ହେଉ କି ଇଏରେ ହେଉ, ସେଟାକୁ ବି ଆମେ ତଦାରଖ କରିକି ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ, ସାଇନେଜ୍ ଆଉ ଇଏଗୁଡ଼ାକୁ ହଟେଇବୁ।
ନିର୍ଯାତନା ଗଣ୍ଡଗୋଳ ହେବା ପରେ ଚେତା ପଶିଲା ଅବକାରୀ ବିଭାଗ, ନେଲା ବଡ଼ ନିଷ୍ପତ୍ତି। ରାଜଧାନୀ ବାର୍ କେମିତି ଚାଲେ ତାହା ଉଣା ଅଧିକେ ଆପଣ ଜାଣିଥିବେ। ଅନେକ ସମୟରେ ଅଭିଯୋଗ ଆସେ କି ବାରଗାର୍ଲକୁ ନିର୍ଯାତନା ଦିଆଯାଉଛି ତ ଆଉ କେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି। ଖାଲି ଏତିକି ନୁହେଁ, ଅନେକ ଅପରାଧର ସୂତ୍ରପାତ ବି ହେଉଛି। ତେଣୁ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ତେଣୁ ରାଜଧାନୀର ବାର୍ରେ ବାରଗାର୍ଲ ନାଚିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଯେଉଁ ବାର୍ ମାଲିକ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅଭିଯୋଗ ଅନୁସାରେ କିଛି ବାର୍ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି। ରାତି ତମାମ ଡିଜେ ବାଜୁଛି। ରାତି ଅଧ ଯାଏଁ ବାର୍ ଖୋଲା ରହିବାରୁ ଗଣ୍ଡଗୋଳ ବି ଘଟୁଛି। ବାରମ୍ବାର ଅଭିଯୋଗ ପରେ ଭୁବନେଶ୍ୱର ଅବକାରୀ ଜିଲ୍ଲା ଅଧୀକ୍ଷକ ଦେବାଶିଷ ପଟେଲ ଏପରି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜିଲ୍ଲାର ସମସ୍ତ ଅବକାରୀ ଉପ ଅଧୀକ୍ଷକ, ଇନ୍ସପେକ୍ଟର, ଅବକାରୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଏଇ ଯେଉଁ ବାର୍ ମାନଙ୍କରେ ନୃତ୍ୟ ପରିବେଷଣ କରିବା ପାଇଁ ଆଲାଉ କରାଗଲା as per rule 44(5)। ତା ଦେହରେ 18ଟି ପଏଣ୍ଟ ଅଛି। ସେ ପଏଣ୍ଟକୁ ଯିଏ ତା ସର୍ତ୍ତ ପାଳନ କରିବ, ସିଏ ତା ବାର୍ରେ ଲେଡି ଏନଗେଜ୍ କରିପାରିବ ଆଉ ନୃତ୍ୟ ପରିବେଷଣ କରିପାରିବ।
ନିର୍ଦ୍ଦେଶନାମାରେ ଦର୍ଶାଯାଇଛି, ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ବିଦେଶୀ ମଦ ଦୋକାନଗୁଡ଼ିକ ଆଉ ନିଜ ବାର୍ ପରିସରରେ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ଏପରିକି ଯେଉଁ ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ବିଦେଶୀ ମଦ ଦୋକାନ ନିଜର ଅନୁମୋଦିତ ସ୍ଥାନଠୁ ଅନ୍ୟ ସ୍ଥାନରେ ବାର୍ ଖୋଲିଥିବେ, ତାଙ୍କୁ ମଧ୍ୟ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥକୁ ଦୃଶ୍ୟମାନ ହେଉଥିବା ମଦ ଦୋକାନ ସାଇନବୋର୍ଡ ରହିବ ନାହିଁ। ତୁରନ୍ତ ସେଠାରୁ ସାଇନବୋର୍ଡ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ବାର୍ ଓ ପବ୍ଗୁଡ଼ିକ ମହିଳାଙ୍କୁ ନିୟୋଜିତ କରି ଗୀତ ବଜାଉଛନ୍ତି, ଯାହାର ଭିଡିଓକୁ ସୋସିଆଲ ମିଡିଆରେ ମଧ୍ୟ ପ୍ରସାର କରାଯାଉଛି। ଏମିତିକି ବିଭିନ୍ନ ବ୍ରାଣ୍ଡର ମଦ୍ୟପାନ ଭିଡିଓକୁ ସୋସିଆଲ ମିଡିଆରେ ବିଜ୍ଞାପନ ଭାବରେ ପ୍ରସାରଣ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଯେଉଁମାନେ ଏଭଳି ବିଜ୍ଞାପନ କରୁଛନ୍ତି, ସେସବୁର ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମୟ ବ୍ୟବଧାନରେ ବାର୍, ପବ୍ ଗୁଡ଼ିକର CCTV footage ଯାଞ୍ଚ କରାଯିବ। ଯଦି ସେଠାରେ କୌଣସି ଆପତ୍ତିଜନକ ଭିଡିଓ ମିଳେ, ସମ୍ପୃକ୍ତ ବାର୍ ମାଲିକ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ମୋଟ ଉପରେ ବାର୍କୁ ନେଇ ଅନେକ ଅଭିଯୋଗ ରୀତିମତ ଭାବରେ ଆସୁଛି। ତେଣୁ କିଛି ଏମିତି ଢଙ୍ଗରେ ଆକ୍ସନ ନେଇଛି ଅବକାରୀ ବିଭାଗ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।